ମହିଳା ବିଶ୍ୱକପ୍ ଫାଇନାଲରେ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ସବୁଠି ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଚିୟର ଅପ୍ କରୁଛନ୍ତି କ୍ରିକେଟ ପ୍ରେମୀ। ବିଶ୍ୱକପ୍ ଫାଇନାଲ ପୂର୍ବରୁ ମହିଳା କ୍ରିକେଟରଙ୍କ ଭିତରେ କେତେ ଉତ୍ସାହ ରହିଛି, ଝାରସୁଗୁଡ଼ାରେ ମହିଳା କ୍ରିକେଟରଙ୍କ ସହିତ ଆଲୋଚନା କରିଛନ୍ତି ନ୍ୟୁଜ୍ 7 ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ମହିଳା ବିଶ୍ୱକପ୍ କ୍ରିକେଟର ଆଜି ହେଉଛି ଫାଇନାଲ୍ ମ୍ୟାଚ୍। ଫାଇନାଲ୍ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଭାରତ ପ୍ରବେଶ କରିଛି। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଏକ ବଡ଼ ଟାର୍ଗେଟର ପିଛା କରି ତାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆଜି ଫାଇନାଲରେ ମୁକାବିଲା ହେବ ବାଙ୍ଗାଲୋରରେ ସାଉଥ ଆଫ୍ରିକା ସହିତ। ଏଇ ମ୍ୟାଚ୍ କିଭଳି ରହିବ, ଏ ମ୍ୟାଚ୍ରେ କ'ଣ ହେବ, ତାକୁ ନେଇ କ୍ରୀଡ଼ାବିତମାନଙ୍କ ଭିତରେ ଅନେକ ଉତ୍ସାହ। ସେଇ ଉତ୍ସାହକୁ ଦେଖି ସମସ୍ତଙ୍କ ଭିତରେ କ'ଣ ରହିଛି ଆଶା, ଆମେ ସେ କ୍ରିକେଟିୟରମାନଙ୍କ ଠାରୁ ବୁଝିବା, ଯେଉଁ ଝିଅମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି। क्या कहोगे, आज इंडिया का फाइनल मैच है, सेमीफाइनल बहुत कड़ा टक्कर हुआ था, आप लोग देखे होंगे, कैसा रहेगा आज का मैच?
आज बहुत एक्साइटेड हूँ मैच देखने के लिए कि इंडिया खेलेगा और सेमीफाइनल से बहुत अच्छा जीत मिला था और साउथ अफ्रीका भी बहुत स्ट्रॉन्ग टीम है और आशा करती हूँ कि सारे बैटर्स और बॉलर्स अच्छा परफॉर्म करें और हम जीतें।
ତ ସବୁ ପ୍ଲେୟରର ଫର୍ମ ଭଲ ହିଁ ଅଛି, କିନ୍ତୁ ସେଦିନ ଗୋଟେ ଦୁଇଟା ମିଷ୍ଟେକ୍ ପାଇଁ ୱିକେଟ୍ସ ଫଲ୍ ହେଇଥିଲା। ତ ଆଜି ଆଶା ଅଛି କି ସବୁ ପ୍ଲେୟର ଭଲ କରିବେ। ଏଫର୍ଟ ତ ସମସ୍ତେ ହିଁ ଦେଉଛନ୍ତି, ତ ସବୁ ପ୍ଲେୟର ଭଲ କରନ୍ତୁ, 100% ଦିଅନ୍ତୁ। ତାପରେ ମ୍ୟାଚ୍ ଜିତିଲେ ତ ଆମକୁ ବହୁତ ଖୁସି ଲାଗିବ କି ଭାରତ ଫାର୍ଷ୍ଟ ଟାଇମ୍ ପାଇଁ ଚାମ୍ପିୟନ୍ ରହିବ ୱାର୍ଲଡ଼ କପ୍ରେ। ତ ମୁଁ ଆଶା କରେ କି ଆଜି ବି ସେ ମ୍ୟାଚ୍ଟା ଜିତିକି ଟ୍ରଫି ଆଣୁ, ଦେନ୍ ଆମକୁ ବହୁତ ଖୁସି ଲାଗିବ କି ସେ ଯଦି ମ୍ୟାଚ୍ ଆଜିର ଜିତିଛି। ତାପରେ ସେ ସେମିଫାଇନାଲ୍ ଯେମିତି ହେଇଥିଲା, ଆଜି ବି ଗୋଟେ ସେମିତି ଟକ୍କର ହେଇକିନା ମ୍ୟାଚ୍ ଜିତିଲେ ଆହୁରି ଭଲ ଲାଗିବ ଆମକୁ।
आज जेमिमा रॉड्रिग्स पे मुझे सबसे ज़्यादा भरोसा है और कैप्टन कौर, उनका अगर फॉर्म अच्छा रहा तो ज़रूर जीतेंगे हम लोग।
ଭାରତ ନିଶ୍ଚୟ ଭାବରେ ବିଜୟୀ ହେବ। ସେମିଫାଇନାଲରେ ଯେଭଳି ଭଲ ପ୍ରଦର୍ଶନ କରି ସେ ଫାଇନାଲକୁ ପହଞ୍ଚିଛି, ଆଶା ଆଜି ବି ସେମିତି ଭଲ ପ୍ରଦର୍ଶନ କରିବ ଏବଂ ଟ୍ରଫି ଆଣିବ। ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ସ୍ମୃତି ଅଛନ୍ତି, ଜେମିମା ରଡ୍ରିଗ୍ସ, ସମସ୍ତେ ଗୋଟେ ଭଲ ସ୍କୋର କରିବେ ଆଉ ବହୁତ ଲିଡ଼୍ରେ ଆମେ ଜିତିବୁ ବୋଲି ଆଶା ରଖିଛୁ। ଆଉ ନିଶ୍ଚିତ ଭାବରେ ଆଜି ଭାରତର ବିଜୟ ହେବ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଏ ଛୋଟ କ୍ରୀଡ଼ାବିତମାନେ କହୁଛନ୍ତି, ମହିଳା କ୍ରିକେଟିୟର ମାନେ, ଯେ ସେମାନଙ୍କ ଭିତରେ ଗୋଟେ ଆଶା ଅଛି ଯେ ପ୍ରଥମ ଥର ପାଇଁ ଭାରତ ବିଶ୍ୱକପ୍ ଫାଇନାଲକୁ ଯାଇଛି ଆଉ ପ୍ରଥମ ଥର ଫାଇନାଲରେ ପ୍ରବେଶ କରିବା ପରେ ନିଶ୍ଚିତ ଭାବରେ ସେମାନେ ଟ୍ରଫି ଆଣିବେ, ଭାରତକୁ ସେମାନେ ଗୌରବାନ୍ୱିତ କରିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଆଜିର ମ୍ୟାଚ୍ ପରେ ପୂରଣ ହେବ, ଏ କଥା ସମସ୍ତଙ୍କର ବିଶ୍ୱାସ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।